ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ପଶୁପାଳନ ପାଇଁ ସରକାର ଦେଉଛନ୍ତି 50 ଲକ୍ଷ ସବସିଡ଼ି। ତ ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏ ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପଶୁପାଳନ ପାଇଁ ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି। ଏଥିପାଇଁ ସରକାର ଜାତୀୟ ପଶୁ ସମ୍ପଦ ମିଶନ ଯୋଜନା ଚଲାଉଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ଜାତୀୟ ପଶୁପାଳନ ମିଶନ ମାଧ୍ୟମରେ ପଶୁପାଳନ ପାଇଁ ସହାୟତା ଏବଂ ସବସିଡ଼ି ପ୍ରଦାନ କରାଯାଉଛି। ତ ଏହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ପଶୁପାଳନ ସହିତ ଯୋଡ଼ିବା ଏବଂ ସେମାନଙ୍କ ଆୟ ବୃଦ୍ଧି କରିବା। ଏହି ଯୋଜନା ମାଧ୍ୟମରେ କୃଷକଙ୍କ ଆୟ ଦ୍ୱିଗୁଣ କରିବାରେ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ପଶୁପାଳନ କ୍ଷେତ୍ରରେ ରୋଜଗାରର ସୁଯୋଗ ସୃଷ୍ଟି କରିବାରେ ମଧ୍ୟ ଏହା ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତ ପଶୁପାଳନ 1 କୋଟି ଟଙ୍କା ଋଣ ନେଇ ମେଣ୍ଢା, ଛେଳି ପାଳିବା ଏବଂ ଅନ୍ୟାନ୍ୟ ପଶୁପାଳନ ୟୁନିଟ୍ ସ୍ଥାପନ କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଜଣେ କୃଷକ 100 ମେଣ୍ଢା ଛେଳିର ଏକ ଫାର୍ମ ପ୍ରତିଷ୍ଠା କରନ୍ତି, ତେବେ ସେ 20 ଲକ୍ଷ ଟଙ୍କା ପ୍ରକଳ୍ପରେ 50% ସବସିଡ଼ି ଅର୍ଥାତ୍ 10 ଲକ୍ଷ ଟଙ୍କା ପାଇପାରିବେ। ଏହା ବ୍ୟତୀତ ଏକ କୁକୁଡ଼ା ଫାର୍ମ ଘର ଖୋଲିବା ପାଇଁ 25 ଲକ୍ଷ ଟଙ୍କା ସବସିଡ଼ି ଦିଆଯାଉଛି ଏବଂ ଘୁଷୁରୀ ପ୍ରଜନନ ଫାର୍ମ ପ୍ରତିଷ୍ଠା ପାଇଁ ପ୍ରାୟ 30 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହା ବ୍ୟତୀତ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାରା, ବ୍ଲକ କିମ୍ବା ଷ୍ଟୋରେଜ୍ ସୁବିଧା ପାଇଁ ମଧ୍ୟ ଉପଲବ୍ଧ। ହିତାଧିକାରୀଙ୍କର ନିଜସ୍ୱ ଜମି ରହିବା ଆବଶ୍ୟକ। ସେମାନେ ଏହାର ମାଲିକ ହୁଅନ୍ତୁ କିମ୍ବା ଲିଜ୍ ନିଅନ୍ତୁ। ଏହା ସହିତ ବ୍ୟାଙ୍କ ଗ୍ୟାରେଣ୍ଟି ଏବଂ ତାଲିମ ପ୍ରାପ୍ତ ବିଶେଷଜ୍ଞ ନିଯୁକ୍ତି ସହିତ ଅନୁମୋଦିତ ଋଣ ଦଲିଲ ମଧ୍ୟ ଆବଶ୍ୟକ। ଏହି ଯୋଜନା ଲାଭ ପାଇବାକୁ KYC document ରହିବା ମଧ୍ୟ ବାଧ୍ୟତାମୂଳକ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।